ପ୍ରଥମେ ହାଣ୍ଡିଶାଳ, ସୂର୍ଯ୍ୟପରାଗ, ଭାରତ ସରକାର ବା ଓଡ଼ିଶା ସରକାର ସବୁ ଛୁଟି, ତା ସତ୍ତ୍ୱେ ଆପଣମାନେ ମୂଲ୍ୟବାନ ସମୟ ନଷ୍ଟ କରି ଆସିଛନ୍ତି। ଗୋଟେ ଐତିହାସିକ ଧଉଳି ପାହାଡ଼, ଯେଉଁଥିପାଇଁ ଓଡ଼ିଶା ଗର୍ବ କରେ ପୃଥିବୀରେ। ତିନୋଟି ଘଟଣା, ରୋମ ଦଙ୍ଗାରେ 1,20,000 ଲୋକ ମରିଥିଲେ। ଦ୍ୱିତୀୟ ହେଉଛି ଧଉଳି ପାହାଡ଼ ଯୁଦ୍ଧରେ ଅଶୋକଙ୍କ ସହିତ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ। ଦୟା ନଦୀ ନାଲି ପଡ଼ିଯାଇଥିଲା ରକ୍ତରେ। ସେଇ ଧଉଳି ପାହାଡ଼ରେ ଶାନ୍ତିସ୍ତୂପ କରିବା ପାଇଁ ଡକ୍ଟର ମହତାବ ଏବଂ ରାଧାନାଥ ରଥ ଗୋଟେ ମିଟିଂ ଡାକିଲେ। ଆମେ 62 ମସିହା ବିଜେପି କଲେଜ ଛାତ୍ର, ମହତାବଙ୍କ ଶିଷ୍ୟ ହିସାବରେ ଆମେ ଏକତ୍ରିତ ହେଲୁ। ଡିସିସନ୍ ନିଆଗଲା, ଜାପାନିଜ ମାନେ ଆସି ଏଠି ଶାନ୍ତିସ୍ତୂପ କରିବେ। ପ୍ରସ୍ତାବ ନିଆଗଲା, ଆମମାନଙ୍କ ମତ ନିଆଗଲା ଏବଂ କାର୍ଯ୍ୟ ଆରମ୍ଭ ହେଲା। ସେହି ସମୟରୁ ଡକ୍ଟର ମହତାବ, ରାଧାନାଥ ରଥ ପ୍ଲାଣ୍ଟେସନ ବୃକ୍ଷରୋପଣ ଆରମ୍ଭ କଲେ। ଧଉଳି ପାହାଡ଼ ଆମେ 62 ମସିହାରୁ, 77ରୁ ମୁଁ ସେଠିକା ସେ ଅଞ୍ଚଳର MLA ହେଲି। ଧଉଳି ସେ ଶିଶୁପାଳ ଥିଲା ଜଟଣୀରେ। ଆମେ ବୃକ୍ଷରୋପଣ କରିବା, ଧଉଳି ଚାରିପାଖ ଗୋଟେ ବାଉଣ୍ଡ୍ରି କରିବା, ଆର୍କୋଲୋଜିକି ଧରି ସେ ମନ୍ଦିର ଡେଭଲପ୍ କରାଇବା, ତଳ ମନ୍ଦିରର ଡେଭଲପ୍ କରାଇବା, ବୁଦ୍ଧିଷ୍ଟ କାମ ହେଲା। ସେଥିରେ ଜାପାନର ଯେଉଁ କାରିଗର ସବୁ ଆସିଥିଲେ, ଇଞ୍ଜିନିୟର କାରିଗର, ସେ ଆମ ଅଞ୍ଚଳର ଲୋକାଲ ଲୋକ, ଆଖୁ ରସ, ଚା, ଜଳଖିଆ, ବିସ୍କୁଟ, ପାଉରୁଟି, କାଜୁ ସବୁ ବିକ୍ରି କରନ୍ତି। ତାକୁ ବାଡ଼େଇକିରି ତାଙ୍କ କ୍ୟାବିନ୍ ସବୁ ଭାଙ୍ଗିଦେଲେ। ଆମେ ମହତାଙ୍କୁ ସାକ୍ଷାତ କଲୁ, ସାର୍ କ'ଣ ଇଏ? 77 ମସିହା। ମୋତେ କହିଲେ ମହତାବଜୀ, ସୁରେନ୍ଦ୍ର, ତମ ଘର ନୁହଁ ଏଠି, ଏ ପାହାଡ଼ ତମର, ଏ ମାଟି ତମର, ୟା ଇଜ୍ଜତ ରଖିବା କାର୍ଯ୍ୟ ହେଲା ତମର। ସେଇ ପ୍ରେରଣାରେ ଯାଇ ଜାପାନୀ ଯେଉଁ ହଗା ନଗା ପିଟା ପିଟିଲୁ, ସେ ଯେଉଁ କ୍ୟାବିନ୍ ତଳେ ଏଇନା ପଡ଼ିଛି, ଯେଉଁ ଦୋକାନୀ ସେଇମାନେ ତାକୁ ବସେଇ ଦିଆ, ସେଇ ଅଞ୍ଚଳର ଲୋକ ସେମାନେ। ଗଛ ହେଇଛି। ୟା ଭିତରେ ଦୁନିଆ ପ୍ରକାର ଝାମେଲା ଜାପାନିଜ କଲେ। ମୁଁ ମହତାବଜୀଙ୍କ ଦୃଷ୍ଟି ଆକର୍ଷଣ କଲି MLA ହିସାବରେ। ମୁଁ କହିଲି, ସାର୍ କ'ଣ କରିବା? ନା କ'ଣ ଚାହୁଁଛ ତମେ? ମୁଁ କହିଲି, ଧଉଳି ପାହାଡ଼କୁ ଆମେ ଜାପାନିଜକି ଦେଇଦେବା ଟୋଟାଲ, ଆମେ ରଖିବାନି। ନା କ'ଣ କହୁଛ? ମୁଁ କହିଲି, ଗୋଟେ ମନ୍ଦିର କରିବା। ନା ଯା। DP Tripathi RD secretary ଥାନ୍ତି, ସୁଧାଂଶୁ ମୋହନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ, ତାଙ୍କୁ ଡକାଗଲା। ତାଙ୍କର ଯେମିତି ରୋଡ଼ ହେଇଛି ଜାପାନୀଙ୍କର, ସେ ଜାପାନ ପଇସାରେ ହେଇଛି ଶାନ୍ତିସ୍ତୂପକୁ, ଆମର ସେମିତି ରୋଡ଼ ହେଇଛି
ମନ୍ଦିର।
ମନ୍ଦିରକୁ। ଏବଂ ମନ୍ଦିର ଉଠି ଚାଲିଲା, ମନ୍ଦିର କମ୍ପ୍ଲିଟ୍ ହେଇଗଲା। ଏ ଯେଉଁ ମଡର୍ଣ୍ଣାଇଜେସନ୍ ହେଉଛି, 50 ବର୍ଷ ପୂର୍ତ୍ତି, ନବୀନ ବାବୁ ଧନ୍ୟବାଦ। ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ତମେ ଯାଇଥିଲ ସୁପରଭିଜନ କରିବା ପାଇଁ, କ'ଣ କରୁଥିଲ? କ'ଣ କରୁଥିଲ ତମେ? ଶାନ୍ତିସ୍ତୂପ ଚାରିପାଖ ଯୋଉ ଯୋଉ ଗଛ ତମେ ପୋତିଥିଲ, ନବୀନ ବାବୁ ପୋତିଥିଲେ? ହଁ, ପୋତିଆ ଲୋକ ଆମେ ବଞ୍ଚିଛୁ। 62 ମସିହାରୁ ମହତାବ ରାଧାନାଥ ରଥଙ୍କୁ ଧରି ପୋତା ହେଇଛି, ତମେ କାଟିଦେଲ। ମୁଖ୍ୟମନ୍ତ୍ରୀ ଯିବେ ଉପରକୁ, ଗୋଟେ ଲିଫ୍ଟ ଘର ଲାଗିଛି, 55 ଲକ୍ଷ ଖର୍ଚ୍ଚ ହେଇଛି। କାରଣ ଏ ପାହାଚ ଚଢ଼ିକି ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ। ଯାହା ହଉ ମୁଖ୍ୟମନ୍ତ୍ରୀ, ତମ ସ୍ୱାସ୍ଥ୍ୟ କାରଣରୁ ତମ ଅଫିସର ଚାମଚା ମାନେ ଆମ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଏବଂ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସେ ଲିଫ୍ଟଟା ଛାଡ଼ିଦେବ, ଉଠେଇବନି, ସେମିତି ରହିବ। ଯଦି ଲିଫ୍ଟ ଉଠେଇବ ବିରାଟ ଗଣ୍ଡଗୋଳ କରିବୁ ଆମେ। ଏବଂ ଆଜି ମୁଁ ଯାଇଥିଲି ଲୋକମାନଙ୍କ ଅନୁରୋଧ ରକ୍ଷା କରି, ଚାରିଆଡ଼େ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି, ଖୁଣ୍ଟା ଚାରି ପାଖ ଯାକ। ସେ ତ ଗଛ ପାହାଡ଼ ଥିଲା, ତମ ବାଉଣ୍ଡ୍ରି ଭିତରେ ନୁହଁ। କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି? ସେଇଠି ଧବଳେଶ୍ୱର ମନ୍ଦିର ପାହାଡ଼ ଉପରେ ଟଙ୍କାଟା ଖର୍ଚ୍ଚ ନାହିଁ, ସେଇଠି ଗୋଟେ ପତିଆରା ଜମାଇବା ପାଇଁ ମୁଖ୍ୟମନ୍ତ୍ରୀ ତମେ ଗଲ ରୋମ, ତମେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନରେ ରହି ଫାଦରକୁ ମିଟ୍ କଲ। ଧର୍ମର ବିରାଟ ମୁଖ୍ୟମନ୍ତ୍ରୀ। ମସଜିଦ ଗଲ, ଘଣ୍ଟାଏ ଠିଆ ହେଇକିରି, ସର୍ବଧର୍ମ ମଉଡ଼ମଣି ମୁଖ୍ୟମନ୍ତ୍ରୀ। ଏ ଯୋଉ ଜାପାନୀଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ହେଇଛି, ଆସୁଛନ୍ତି ଇଣ୍ଡିଆରୁ 1200, ଇଣ୍ଡିଆ ବାହାରୁ ଆଉଛନ୍ତି 600, ପ୍ରାୟ 2000 ଅତିଥି ଡାକୁଛନ୍ତି। ଯଦି ବାହାର ଅତିଥି ନ ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, chief secretary Suresh Mohapatra, DG police, ବିରାଟ ଯୁଦ୍ଧ ହେଇଥାନ୍ତା, ଅଶୋକ ସହିତ ଯୁଦ୍ଧ ଭଳିଆ ଧର୍ମର ଯୁଦ୍ଧ ହେଇଥାନ୍ତା। ଯେହେତୁ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ଆସୁଛନ୍ତି, ଆମେ ଚୁପ୍ ରହିବୁ, ଆମେ ଚୁପ୍ ରହିବୁ। ଓଲଟ ଲୋକ ଏକାଠି ହେଇ ସମର୍ଥନ ଦେଇ ରାଜ୍ୟର ସମ୍ମାନ ରଖିବୁ। ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ, ଡିଜି, ତମେ ଯେଉଁଭଳି ଭାବେ ଗଛ କାଟିଛ, ଏ ଯୋଉ ସାହୁ, ସୁଦର୍ଶନ ସାହୁ, ହଏ ସାହୁ, ତମେ ପାଇଛ ଆୱାର୍ଡ ପାଇଛ, ପଦ୍ମଶ୍ରୀ ପାଇଛ, ପଦ୍ମଭୂଷଣ ପାଇଛ, ଆମେ ଗର୍ବ ଓଡ଼ିଆ ଜଣେ କଳାକାର ହିସାବରେ। ଏ ତମେ କାହିଁ ଗଛ କାଟିଲ? ଆମ ଲୋକ କାଲି ଆପତ୍ତି କରି ଯୁକ୍ତି କରିଛନ୍ତି, ଦେଖେଇବେ ନା, କହୁଛି ମୋ ଇଚ୍ଛା, ମୁଣ୍ଡରେ ବାଳ ରହିବନି ସୁଦର୍ଶନ ସାହୁ। ଆଜିଠୁ ଯଦି ଗୋଟେ ପତ୍ର ତମେ ଛିଣ୍ଡେଇବ, ତମ ମୁଣ୍ଡରେ ବାଳ ରଖିବୁନି ଆମେ। ଏ ମାଟି ଆମର, ଏ ପାହାଡ଼ ଆମର, ଆମ ପିତୃପୁରୁଷ ମରିଛନ୍ତି ସେଠି। ସୁଦର୍ଶନ ସାହୁ, ତମେ ଆର୍ଟରେ ପୃଥିବୀରେ ନାଁ କରିଛ, ତମେ ଗଛ କଟାରେ ଏକଦମ ଜିରୋ ଲୋକ, ତଳ ଲୋକ। ଦ୍ୱିତୀୟ ସୁରେଶ ମହାପାତ୍ର, ତମେ ବୁଲିକି ଆସିଲ, କ'ଣଟା କରିଛ ଅଧିକା? ଏ 22 ବର୍ଷରେ କ'ଣ କରିଛ? ଏ ତାଙ୍କର 50 ବର୍ଷ ପୂର୍ତ୍ତି, ଯେମିତି ଯାଇଥିଲ ଫରେନ୍ ପୋପଙ୍କ ପାଖକୁ ଯାଇଥିଲ, ଆମର ମୁସଲିମ ଧର୍ମପୀଠ ଯାଇଥିଲ, ଏଠି ସେମିତି ବୁଦ୍ଧିଷ୍ଟকে ଦେଖାଉଛ ଯେ ମୁଁ ଗୋଟେ ବିରାଟ ସବୁ ଧର୍ମର ମୁଖ୍ୟମନ୍ତ୍ରୀ। ଯାହା ହଉ, 50 ବର୍ଷ ପୂର୍ତ୍ତି ନାଁରେ ଗୋଟେ କାମ ହେଇଯାଇଛି, ହେଇଯାଉ, welcome. Lift ପାଇଁ ତମ ଉପରକୁ ଯାଇପାରିବନି, ବସେଇଛ 55 ଲକ୍ଷ, ସେ ରହିବ। ଯୋଉ ବୁଢ଼ା ବୁଢ଼ୀ ଟୁରିଷ୍ଟ ଆସିବେ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଆସିବେ, ସେଇଥିରେ ଯିବେ, ତାର ବ୍ୟବସ୍ଥା କରିବେ, ସେମିତି ନ ଉଠେ। ଲାଇଟ୍ ନାହିଁ, ଲାଇଟିଂ କର।